ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସିମ୍ପଲ୍ ଆଉ ସହଜ କଡ଼େଇ ପୋଡ଼ପିଠାର ରେସିପି ସେୟାର କରୁଛି। ରଜରେ ସେମିତି ବି ଆପଣମାନେ ବହୁତ ପ୍ରକାରର ପୋଡ଼ପିଠା ବନାଉଥିବେ, କିନ୍ତୁ ଏଇ ଯେଉଁ କଡ଼େଇ ପୋଡ଼ପିଠାଟା ନା ବହୁତ ଜଲ୍ଦି, ବହୁତ ଶୀଘ୍ର ବନିଯାଇଥାଏ ଆଉ ଖାଇବା ପାଇଁ ବି ମଧ୍ୟ ବହୁତ ବଢ଼ିଆ ଲାଗେ। ୟାର ଯେଉଁ ତଳ ଲେୟରଟା ପୁରା କ୍ରିସ୍ପି ହେଇଥାଏ ଆଉ ଉପରୁ ପୁରା ସଫ୍ଟ ହେଇଥାଏ। ଏଥର ରଜରେ ଏଇ କଡ଼େଇ ପୋଡ଼ପିଠାକୁ ନିଶ୍ଚୟ ବନାନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ପିଠା ବନେଇବା ପାଇଁ ମୁଁ ଏଇଠି 1 କପ୍ ଚୋପା ଛଡ଼ା ବାଲା ବିରି ଆଉ ତା ସହିତ 2.5 କପ୍ ଚାଉଳକୁ 3-4 ଘଣ୍ଟା ପୂର୍ବରୁ ଭଲ ଭାବରେ ଧୋଇକି ବତୁରେଇ ଦେଇଥିଲି। ଆଉ ଏଇ ଚାଉଳରେ ମୁଁ ଏଇଠି ଅଧା ଚାମଚ ମେଥି ଦାନା ଦେଇଥିଲି। ଆପଣ ଏଇଠି 1 କପ୍ ବିରିରେ 2 କପ୍ ଚାଉଳ, ଅରୁଆ ଚାଉଳ ନେଇପାରିବେ ଆଉ 2.5 କପ୍ ଅରୁଆ ଚାଉଳ ନେଲେ ବି ଚଳିବ। ସେଇଥିରେ ବି ପିଠାଟା ବହୁତ ବଢ଼ିଆ ବନିବ। କିନ୍ତୁ ମୁଁ ଏଇଠି 2.5 କପ୍ ଚାଉଳ ନେଇଛି। ତ ସବୁଠୁ ଫାଷ୍ଟରେ ବିରିଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଚିକଣ କରି ବାଟିଦେବା। ତ ଏଇଠି ମୁଁ ବିରି ଆଉ ଚାଉଳ ଦୁଇଟା ଯାକୁ ଭଲ ଭାବରେ ବାଟି ଦେଇଛି। ତ ସବୁଠୁ ଫାଷ୍ଟରେ ଏଇ ଯେଉଁ ବିରିକୁ ଆମେ ଭଲ ଭାବରେ ଫେଣିବା, ଗୋଟେ ଡିରେକ୍ସନରେ 4ରୁ 5 ମିନିଟ୍ ତାକୁ ଭଲସେ ଫେଣିବା, ଯେମିତି ୟାର ଯେଉଁ ସାଇଜ୍ଟା ଯେତିକି ଥିଲା ଷ୍ଟାର୍ଟିଂରେ ତା ସାଇଜ୍ରୁ ଟିକେ ଏଇଟା ଅଧିକା ହେଇଯିବ ଆଉ ବିରିଟା ପୁରା ହାଲକା ହେଇଯିବ, କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ଆମ ବିରିଟା ପୁରା ଫ୍ଲପି ହେଇଯାଇଛି। ୟାକୁ ଜାଣିବା ପାଇଁ ନା ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେଇକି ଟିକେ ପିଠଉ ଦେଇଦେବେ। ଯଦି ଭଲସେ ପୁରା ଭାସୁଥିବ, ତାହେଲେ ଆମର ଯେଉଁ ବିରିଟା ଭଲସେ ଫେଣି ହେଇଯାଇଛି। ଏ ବିରିକୁ ଏବେ ଏଇ ଚାଉଳରେ ଦେଇଦେବା ଆଉ ଏଇ ଯେଉଁ ବିରି ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ ଘୋଡ଼େଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଏ ବିରି ଆଉ ଚାଉଳ ଭଲସେ ଫର୍ମେଣ୍ଟ ହେଇଯିବ। ତ ସେଇ ଭିତରେ ଆମେ କିଛି ପ୍ରିପାରେସନ୍ କରିନେବା। ଆମେ ନଡ଼ିଆ ପୁରଟା ବନେଇଦେବା। ନଡ଼ିଆ ପୁର ବନେଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ 2 ଚାମଚ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମୁଁ ଏଇଠି ଅଧା କପ୍ ନେଇଛି ଗୁଡ଼। ଏ ଗୁଡ଼କୁ ଦେଇଦେବା ଆଉ ଗୁଡ଼ଟାକୁ ମେଲ୍ଟ କରିଦେବା। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଏଥିରେ ଆମେ ନଡ଼ିଆ ଆଡ଼୍ କରିବା। ମୁଁ ଏଠି 1 କପ୍ ନଡ଼ିଆ ନେଇଛି। ଏ ନଡ଼ିଆକୁ ଏଇ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ ଭଲ ଭାବରେ ଭାଜିଦେବା। ଏ ନଡ଼ିଆ ଆଉ ଗୁଡ଼ଟା ଯେମିତି ଭଲସେ ଭାଜି ହେଇସାରିଲା ପରେ ଯେତିକି ପାଣି ଅଂଶ ସବୁ ପଳେଇବ ୟାର। ତାପରେ ଏଇଠି ମୁଁ ଅଧା କପ୍ ଦେଉଛି ଛେନା। 1 କପ୍, ଗୋଟେ ଅଧା ଲିଟର କ୍ଷୀରକୁ ମୁଁ ଛିଡ଼େଇକି ରଖିଥିଲି ଛେନା ବାହାର କରିକି, ସେଇ ଛେନାକୁ ଏଥିରେ ଆଡ଼୍ କରିଦେବା। ଆଉ ଏଇ ଛେନାକୁ ବି ଭଲ ଭାବରେ ଭାଜିବା, ଯେମିତି ଛେନାଟା ବାକି ନଡ଼ିଆ ଆଉ ଗୁଡ଼ ସହିତ ଭଲସେ ଭାଜି ହେଇଯିବ। ଆଉ ଏଇଥିରେ ଅଧା ଚାମଚ ଗୋଲମରିଚ ଆଉ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତ ଏଇଠି ଆମର ପୁର ରେଡ଼ି ହେଇଗଲା। ୟାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ଆମେ ଯେଉଁ ବିରି ଆଉ ଚାଉଳକୁ ଫର୍ମେଣ୍ଟ କରିବା ପାଇଁ ଛାଡ଼ିଥିଲେ 4ରୁ 5 ଘଣ୍ଟା, ସେଇଟା ପୁରା ଫର୍ମେଣ୍ଟ ହେଇଯାଇଛି। ଏଠି ଦେଖନ୍ତୁ, ବିରିଟା ପୁରା ଫୁଲି ଯାଇଛି ପିଠଉଟା ଆମର, ଆଉ ପୁରା ଭଲସେ ପୁରା ଫର୍ମେଣ୍ଟ ବି ମଧ୍ୟ ହେଇଛି। ଏବେ ଏଥିରେ 1.5 ଚାମଚ ଲୁଣ ଆଡ଼୍ କରିଦେବା ସ୍ୱାଦ ହିସାବରେ ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ପିଠଉ ଆମର ଏଇଠି ପୁରାପୁରି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଭଲସେ ଗରମ ହେଇଗଲା ପରେ 1 ଚାମଚ ଘିଅ ଦେଇଦେବା ଆଉ ଏବେ ଏଥିରେ ଅଳ୍ପ ଟିକେ କାଜୁକୁ ଭାଜିଦେବା। କାଜୁଟା ଏଠି ଭାଜି ହେଇଗଲାଣି, ୟାକୁ ବାହାର କରିଦେବା ଏବେ। ଆଉ ସେଇଥିରେ ଏବେ ଆଉ 1 ଚାମଚ ଦେଇଦେବା ଘିଅ, ଗୋଟେ ବଡ଼ ଚାମଚ ଏଥିରେ ଘିଅ ଦେଇଦେବା। ତାପରେ ଆଗେ 2 ଡଙ୍କି ଏଥିରେ ପିଠଉକୁ ଦେଇଦେବା ଆଉ ଚାରିଆଡ଼ୁ ଏମିତି ସ୍ପ୍ରେଡ଼୍ କରିଦେବା। ଏବେ ଏଥିରେ ଗୋଟେ ଲେୟାର ପୁରା ନଡ଼ିଆ ପୁରକୁ ଦେଇଦେବା ଆଉ ୟା ଉପରେ ଆଉ 2 ଡଙ୍କି ପିଠଉକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲସେ ପୁରା ସ୍ପ୍ରେଡ଼୍ କରିଦେବା, ପୁରା କଭର୍ କରିଦେବା। ଏଇ ଯେଉଁ ପୁରଟା ଆମକୁ କିଛି ଦିଶିବନି। ଏବେ ୟା ଉପରେ ମଧ୍ୟ ନଡ଼ିଆ ପୁରକୁ ଦେଇଦେବା ଭଲସେ। ତା ଉପରେ ଆପଣ ଆପଣଙ୍କ ପସନ୍ଦ ହିସାବରେ ୟାକୁ ଆପଣ ସଜେଇ ପାରିବେ। ମୁଁ ୟା ଉପରେ କାଜୁ ଆଉ ଚେରି ଦେଇକି ପୋଡ଼ପିଠାଟାକୁ ଭଲସେ ସଜେଇ ଦେଉଛି। ଏବେ ଆମର ପୋଡ଼ପିଠାଟା ରେଡ଼ି ହେଇଯାଇଛି ପୋଡ଼ିବା ପାଇଁ। ତ ୟା ଚାରିପଟେ ଅଧା ଚାମଚ ଘିଅ ଦେଇଦେବା।
ଆକୁ ଘୋଡ଼େଇକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୋଡ଼ିବା ପାଇଁ ଛାଡ଼ିଦେବା। 10ରୁ 12 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ପୋଡ଼ ପିଠାଟା ଭଲସେ ପୋଡ଼ି ହେଇଛି। ତାକୁ ବାହାର କରିଦେବା। ଆଉ ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, ଯଦି ଘିଅ ପସନ୍ଦ ନଥିବ। ଆଉ ଦୁଇ ଡଙ୍କି ଦେଇଦେବା ପିଠଉକୁ। ଆଉ ଏ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ପୋଡ଼ପିଠା ବନେଇଦେବା। ଏଇଭଳି ଭାବରେ ଆମେ ସବୁ ପୋଡ଼ପିଠାକୁ ବନେଇଦେବା। ଏଇଭଳି ଭାବରେ ଏଇ ପୋଡ଼ପିଠାକୁ ବନାନ୍ତୁ ଆଉ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ସବୁଠୁ ମେନ୍ କଥା ହେଲା, ଏଇ ଯେଉଁ ପୋଡ଼ପିଠାକୁ ନା ଆପଣ ଯେତେବେଳେ ବି ଚାହିଁବେ, ଯେତେବେଳେ ବି ଇଚ୍ଛା ହେବ, ଆପଣ ବନେଇକି ଖାଇପାରିବେ। ବାସ୍ ପିଠଉ ରେଡ଼ି କରିକି ରଖିଥିବେ। ଆଉ ଏ ପିଠାଟା ଗରମ ଗରମ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ, ତା ସହିତ ଥଣ୍ଡା ହେଲା ପରେ ମଧ୍ୟ ବହୁତ ଭଲ ଲାଗେ। ୟାର ଯେଉଁ ତଳ ଲେୟରଟା ପୁରା କ୍ରିସ୍ପି ହେଇଥାଏ ଆଉ ଉପରୁ ପୁରା ସଫ୍ଟ ଏଇ ପିଠାଟା। ମୁଁ ଏବେ ଆପଣଙ୍କୁ ଗୋଟେ ପିଠା କାଟିକି ଦେଖାଉଛି। ତ ଆଶା କରୁଛି ଆଜିର ଏଇ ଯେଉଁ କଡ଼େଇ ପୋଡ଼ ପିଠାର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଏଥର ରଜରେ ଆପଣ ଏ ପିଠାକୁ ଥରେ ନିଶ୍ଚୟ ବନାନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଆଉ ଏଇଠି ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଏର ଭିତର ଆଉ ତଳର ଯେଉଁ ଟେକ୍ସଚରଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ।